ନିର୍ବାଚନ ଲାଗି ବର୍ତ୍ତମାନ ସବୁ ରାଜନୈତିକ ଦଳ ତାଙ୍କର ଇସ୍ତହାର ମାନେ ପ୍ରକାଶ କରୁଛନ୍, ଆଉ ଏଇ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ତାର ଇସ୍ତହାର ପ୍ରକାଶ କରାଯାଇଛି। ତେବେ ଇସ୍ତହାରକେ ନେଇକରି ଲୋକମାନଙ୍କର ପ୍ରତିକ୍ରିୟା କାଣା ରହୁଛେ, ଆସୁନ୍ ପଚରାମା।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଲାଗି ଆମ ଓଡ଼ିଶା ସରକାର ଯେନ୍ 1000 କୋଟି ଟଙ୍କା ୟୁଟିଲାଇଜ୍ କରବାର୍ ଲାଗି କହିଛନ୍, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପଟେ। ଏଥିଲାଗି ଆମ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟର ଡେଭଲପ୍ ହେବା ଆଉ ଏଇଟା ସମ୍ମାନଯୋଗ୍ୟ ପଦକ୍ଷେପଟେ।
ଆମର୍ ମା ମାନଙ୍କୁ ଯେନ୍ 15 ଲକ୍ଷ ଟଙ୍କା ଲୁଣ ଦେବାର୍ ଲାଗି ଯେନ୍ କହୁଛନ୍ ବିନା ସୁଧରେ, ସେଟା ଆମକୁ ବହୁତ ଖୁସି ଲାଗୁଛେ ଆଉ ମା ମାନେ ଆମେ ବହୁତ ଖୁସି ଫେର୍ ଅଛୁଁ। ସେଥିର୍ଲାଗି ଆମେ ବିଜୁ ଜନତା ପାର୍ଟିକୁ ବହୁତ ଧନ୍ୟବାଦ ଦଉଛୁ।
ବିଜୁ ଜନତା ଦଳ ଯେଉଁ ଇସ୍ତାହାର ବାହାର କରିଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ କଥା। ତା ଭିତରେ SHG group ମହିଳାମାନଙ୍କ ପାଇଁ ଆଉ ଗୋଟେ ନୂଆ ଖୁସିର କଥା। ଏହାଦ୍ୱାରା ମହିଳାମାନେ ଉପକୃତ ହୋଇପାରିବେ ଯେ ପେନ୍ସନ୍ ଯୋଜନା ତାଙ୍କ ପାଇଁ ଲାଗୁ ହେବ। ଏହା ଶୁଣି ବିଜୁ ଜନତା ଦଳକୁ ଆମେ ଧନ୍ୟବାଦ ଦେବା ସଙ୍ଗେ ଆଉ ଏବଂ ଆମେ ବହୁତ ଖୁସି ଅଛୁ ଗ୍ରୁପ୍ SHG group.
ମୁଇଁ ସମ୍ବଲପୁର ମତ୍ସ୍ୟଜୀବୀ ସଂଘ ଆଡ଼ୁ କହୁଛେଁ। ବିଜୁ ଜନତା ଦଳ ତରଫରୁ ଯେନ୍ ଇସ୍ତିହାରଟା ଦିଆଯାଇଛେ 15,000 ଟଙ୍କା ମତ୍ସ୍ୟଜୀବୀମାନଙ୍କୁ ଦିଆଯିବା ଲାଗି, ସେଟା ବହୁତ ବଢ଼ିଆ କଥାଟେ କୁହାହେଇଛେ। ଆମେ ବର୍ଷା 3 ମାସକ ନଦୀରେ ଝୁରି ମାରି ଯାଇ ନାଇଁ ପାରୁ, ସେ ଟାଇମ୍କେ ଆମକୁ ବହୁତ ପ୍ରୋବ୍ଲେମ୍ ହେସି। ବୋଲେ ଏଇ ଜିନିଷଟା ଯଦି ଆମର ଉପରେ ଲାଗୁ ହେତା, ବହୁତ ବଡ଼ କାମ ହେତା।
ଆଗରୁ BSKY card କେବଳ ଗରିବ ବର୍ଗର ଲୋକଙ୍କୁ ମିଳୁଥିଲା। ବର୍ତ୍ତମାନ ଯେଉଁ ନୂଆ ଇସ୍ତେହାର ବାହାରିଛି, ଏହା ସବୁ ବର୍ଗର ଲୋକଙ୍କୁ ଦିଆଯିବ। ଏଥିପାଇଁ ଆମେମାନେ ବହୁତ ଖୁସି।
100 ୟୁନିଟ୍ ଇଲେକ୍ଟ୍ରିକ୍ ମାହାଲିଆ ଯେନ୍ ଦିଆଯିବା, ସେଟା ବହୁତ ଖୁସିର କଥା।
ରାଜ୍ୟ ସରକାର ଯେନ୍ ଷ୍ଟାଇପେଣ୍ଡର କଥାଟା କହିଛନ୍, 11,000 ନୁ ଆମକୁ 14,000 ଦେବେ ବୋଲି, ସେଟା ଆମର୍ ଲାଗି ବହୁତ ଖୁସିର କଥା ଏ। ଆଉ ଆମକୁ ଷ୍ଟୁଡେଣ୍ଟମାନଙ୍କୁ ବି ବହୁତ ମାନେ ସାହାଯ୍ୟ ମିଲ୍ବା।